ନମସ୍କାର, ଚେତନାମୃତ ପରିବାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ସପ୍ତାହର ତୃତୀୟ ବାର ବୁଧବାର ବିଷୟରେ କଥା ହେବା। ବୁଧବାର ଯେମିତି ନାଁ ବୁଧ, ତ ଏ ବାରର ଗ୍ରହ ହେଉଛନ୍ତି ବୁଧ। ଏବଂ ବୁଧ ଯାହାର ଜାତକରେ ଭଲରେ ଅଛନ୍ତି, ମର୍କୁରୀ ଆମେ ଯାହାକୁ କହୁଛୁ, ଯାହାର ଜାତକରେ ଭଲରେ ଅଛନ୍ତି, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। କାରଣ ବୁଧ ଗ୍ରହ ହେଉଛନ୍ତି ସବୁଠାରୁ ଛୋଟ ଗ୍ରହ, ମାନେ ରାଜକୁମାର ବୋଲି ଆମକୁ ଗ୍ରହରେ ଜଗତରେ ଆମେ ତାଙ୍କୁ ରାଜକୁମାର ବୋଲି କହୁ। ସେମାନଙ୍କ କଥା କହିବା ଶୈଳୀ ବହୁତ ଭଲ ହେଇଥାଏ। ରାଶିଚକ୍ରରେ ମିଥୁନ ରାଶି ଆଉ କନ୍ୟା ରାଶିଙ୍କର ଅଧିପତି ହେଉଛନ୍ତି ବୁଧ। ତ ସେଇମାନଙ୍କର ବ୍ୟକ୍ତିତ୍ୱ ମୁଁ ଆଗରୁ କହିଛି, ମିଥୁନ ରାଶି କନ୍ୟା ରାଶିମାନଙ୍କର ବ୍ୟକ୍ତିତ୍ୱ କ'ଣ ସେ ବିଷୟରେ ତ ଆପଣମାନେ ଜାଣିଛନ୍ତି। ତ ବୁଧ ଗ୍ରହ ଯେଉଁମାନଙ୍କ ଜାତକରେ ବହୁତ ଭଲରେ ଅଛନ୍ତି, ସେମାନଙ୍କର କଥା କହିବା ଶୈଳୀ ବହୁତ ଭଲ, ତାଙ୍କ ମାଇଣ୍ଡରେ ଷ୍ଟ୍ରଙ୍ଗ ଥଟ୍ସ ଆସେ, ଡିସିସନ୍ ନେବାରେ ବି ସେମାନେ ବହୁତ ଭଲ ଡିସିସନ୍ ନେଇପାରନ୍ତି। ସବୁ ସିଚୁଏସନ୍କୁ ସେମାନେ ବାଲାନ୍ସ କରିଦିଅନ୍ତି, ଫିଟ୍ ହେଇଯାଆନ୍ତି ସବୁ ସିଚୁଏସନ୍ରେ, ବହୁତ ଜଲ୍ଦି ବି ଡିସାଇଡ଼୍ କରିଦିଅନ୍ତି। ଇଣ୍ଟେଲିଜେନ୍ସ ପାୱାର ସେମାନଙ୍କ ଭିତରେ ବହୁତ ଅଧିକା। ମେଣ୍ଟାଲି ସେମାନେ ବହୁତ ହି ଷ୍ଟେବଲ୍ ଥାଆନ୍ତି, ଛୋଟ ଛୋଟ କଥାରେ ସେମାନେ ହଡ଼ବଡ଼େଇ ଯାଆନ୍ତିନି, ନୂଆ ଜିନିଷ ସବୁବେଳେ କ୍ରିଏଟିଭ୍ ସେମାନେ କରିଦିଅନ୍ତି। ବୁଧବାର ସ୍ପେଶାଲି ଆମର ବୁଧବାରଟା କମ୍ୟୁନିକେସନ୍ କରିବା ପାଇଁ ଦିନ ବାରଟା ବହୁତ ଭଲ। ଫାଷ୍ଟ ସୋମବାର ବିଷୟରେ, ମଙ୍ଗଳବାର ବିଷୟରେ ଆମେ ସବୁ ଧୀରେ ଧୀରେ କଥା ହେଉଛେ। ତ ବୁଧବାର ଦିନ ଆମେ ଯଦି କିଛି ମିଟିଂ ରଖିବା, ଅନ୍ୟମାନଙ୍କ ସହିତ ଏଇ ଦିନ କିଛି କମ୍ୟୁନିକେସନ୍ କରିବା, ନୂଆ ପିପୁଲଙ୍କ ସହିତ ବି ଯଦି ବୁଧବାର ଦିନ ଆମେ ଭେଟିବା, ଏସବୁ କାମ ବୁଧବାର ଦିନ ସ୍ପେଶାଲି ବହୁତ ହୁଏ ବି। ବହୁତ ଗୁଡ଼ିଏ କର୍ପୋରେସନରେ ବହୁତ ଗୁଡ଼ିଏ କର୍ପୋରେଟ୍ ମିଟିଂ ବି ବୁଧବାର ଦିନ ବହୁତ ଭଲ ସକ୍ସେସ୍ ହୁଏ। ଯଦି ଆପଣ କାହାକୁ ଲଭ୍ ପ୍ରପୋଜାଲ୍ ଦେବାକୁ ଚାହୁଁଛନ୍ତି, ଆପଣ ଗୋଟେ କଥା ମନେ ରଖିବେ, ଯଦି ବୁଧବାର କାହାକୁ କିଛି ପ୍ରପୋଜାଲ୍ ଦେବେ ନା, ଆପଣମାନଙ୍କ ପାଇଁ ବହୁତ ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ବି ବୁଧବାର ଜନ୍ମ ବି ହେଇଛନ୍ତି, ସେମାନଙ୍କର ଆଇଡ଼ିଆ ବି, ଲଜିକାଲ୍ ପାୱାର ବି ବହୁତ ଥାଏ, କିନ୍ତୁ ସେମାନେ ଟିକେ ଛୋଟ ଛୋଟ କଥାରେ ଟିକେ ଟେମ୍ପର୍ ହେଇଯାଆନ୍ତି। ବହୁତ ସମୟ ଯାଏଁ କଥା ମନେ ରଖନ୍ତିନି, କିନ୍ତୁ ଛୋଟ ଛୋଟ କଥା ସେମାନଙ୍କୁ ଟିକେ ମନରେ ଆଣିଦିଅନ୍ତି ସାଙ୍ଗେ ସାଙ୍ଗେ। ବହୁତ ଭଲ, ଅନ୍ୟମାନଙ୍କୁ ବହୁତ ଭଲ ବି ପାଆନ୍ତି। ଲେଖିବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି, ବହୁତ ପଢ଼ିବା ପାଇଁ ବି ପସନ୍ଦ କରନ୍ତି। ହିସାବ କିତାବ ସେମାନେ ବହୁତ ଚୁଟକିରେ କରିଦିଅନ୍ତି। ବୁଧ ଗ୍ରହର ନମ୍ବର ହେଉଛି 5 ନମ୍ବର। 5 ସଂଖ୍ୟା ଦେଖିବେ ଯାହାର ଜାତକରେ ବୁଧ ଗ୍ରହ ଭଲରେ ଅଛନ୍ତି, କିମ୍ବା ମିଥୁନ ରାଶି କନ୍ୟା ରାଶିର ଲୋକମାନଙ୍କର 5 ସଂଖ୍ୟାଟି ବହୁତ ଭଲ, ତାଙ୍କ ପାଇଁ ଲକି ଥାଏ। ଆଉ ସେମାନେ 1 ସଂଖ୍ୟା ବାଲା ଆଉ 6 ସଂଖ୍ୟା ବାଲାଙ୍କ ସହିତ, ରବିଙ୍କ ସହିତ ଆଉ ଶୁକ୍ରଙ୍କ ସହିତ ସେମାନେ ବହୁତ ଭଲ ସମ୍ପର୍କ ରଖନ୍ତି। କେଉଁମାନଙ୍କ ସହିତ ଶତ୍ରୁତା କରନ୍ତି? 2 ନମ୍ବର ବାଲାଙ୍କ ସହିତ, ଚନ୍ଦ୍ରମାଙ୍କ ସହିତ ବୁଧଙ୍କର ଟିକେ ଶତ୍ରୁ ନୁହେଁ, ସମଭାବାପନ୍ନ ରଖନ୍ତି। ଠିକ୍ ଅଛି। ବୁଧ ଗ୍ରହ ଯଦି ଆପଣ ଯଦି କିଛି ବି ପ୍ଲାନିଂ କରିବାକୁ ଚାହୁଁଛନ୍ତି, କିଛି ବି ମାଇଣ୍ଡରେ ନୂଆ ଥଟ୍ସ ଆସିବାକୁ ଚାହୁଁଛି, ଭାବୁଛନ୍ତି କିଛି ବି ଗୋଟେ ପ୍ରୋଜେକ୍ଟରେ କାମ କରିବା ପାଇଁ, ତାହେଲେ ଆପଣ ବୁଧବାର ହିଁ କିଛି ପ୍ଲାନିଂ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ବୁଧବାର ଆପଣଙ୍କ ମାଇଣ୍ଡରେ ନୂଆ ନୂଆ ଥଟ୍ସ ବି ଆସିବ, ଆଇଡ଼ିଆ ବି ଆସିବ, ବହୁତ ଜିନିଷ କ୍ଲିଅର୍ ହେଇଯିବ ଆପଣଙ୍କୁ। ଏ ବାରରେ ଦେଖିବେ ବହୁତ ଜିନିଷ କ୍ଲିଅର୍ ହେଇଯିବ। ଯାହା କନଫ୍ୟୁଜ୍ ହେଉଥିଲେ ଆପଣ, ସେ କନଫ୍ୟୁଜନ୍ ବି ଏ ବାରରେ ଦୂର ହେଇଯିବ। ବହୁତ ବୁଦ୍ଧି ବି, ଯାହାର ବୁଧ ୱିକ୍ ଅଛନ୍ତି ଜାତକରେ, ଯାହା ସବୁ ପଜିଟିଭ୍ ମୁଁ କହିଲି, ତା'ର ଟିକେ ଟିକେ ନେଗେଟିଭ୍ ଥିଙ୍ଗସ୍। ଯାହାର ୱିକ୍ ଥାଆନ୍ତି, ସେମାନଙ୍କ ପାଖରେ ଟିକେ ଆଇଡ଼ିଆ ମେକିଂ କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ବହୁତ ଜିନିଷ ସଲ୍ୟୁସନ୍ ହଠାତ୍ କିନା ନେଇପାରନ୍ତିନି, ଟିକେ ବୁଦ୍ଧି କମ୍ ହେଇଯାଏ ସେମାନଙ୍କ ପାଖରେ, ହଠାତ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ ସେମାନଙ୍କ ପାଖରେ କମିଯାଏ। ଠିକ୍ ଅଛି। କ୍ଲିଅର୍ ଥିଙ୍କିଂ ଏମାନେ କରିପାରନ୍ତିନି ଯାହାର ବୁଧ ଜାତକରେ ୱିକ୍ ଥାଆନ୍ତି। ଯେହେତୁ ଗୋଟେ ଜିନିଷରେ ଆମେ ଆଟେନସନ୍ ଦେଇପାରୁନେ, ଯଦି କେତେ ଜଣ ଅଛନ୍ତି ଗୋଟେ ଜିନିଷରେ ଆଟେନସନ୍ ଦେଇପାରୁନାହାନ୍ତି, ତାଙ୍କ ମାଇଣ୍ଡରେ ଫୋକସ୍ କରିପାରୁନାହାନ୍ତି, ତ ବୁଧବାର ଦେଖିବେ ଆପଣଙ୍କର ଫୋକସ୍ ବହୁତ ବଢ଼ିଯିବ, ଆପଣ ଆଟେନସନ୍ କ୍ଲାରିଟି ସବୁ ଜିନିଷରେ ଆପଣ ପାଇଯିବେ, କ୍ଲିଅର୍ ହେଇଯିବ ଆପଣଙ୍କର। ଯାହାର ବି ଜାତକରେ ୱିକ୍ ଅଛନ୍ତି, କେମିତି ତାକୁ ଷ୍ଟ୍ରଙ୍ଗ କରିବେ। ଆମେ ସମସ୍ତେ ସବୁ ବାରରେ ଆମେ ସମସ୍ତେ ଯଦି କିଛି ନା କିଛି ପ୍ରତିକାର କରିବା, ତାହେଲେ ଆମ ପାଇଁ ନିହାତି ଭଲ ରହିବ। ପ୍ରତିକାର ମାନେ ଆମେ ଡେଲି ଲାଇଫ୍ରେ ଯାହା ବି କରୁଛେ, କିଛି ନା କିଛି ଭଲ କାମ ଆଉ ଅଧିକା କଲେ ଏଇ ବାର, ଯେହେତୁ ସବୁ ଗ୍ରହଙ୍କୁ ସପ୍ତାହର ଗୋଟେ ଗୋଟେ ବାର ମିଳିଛି, ତ ଆମେ ଯଦି ସ୍ପେଶାଲ୍ ସେଲିବ୍ରେସନ୍ ଟାଇପ୍ର ଆମେ ସେଇ ବାରରେ କରିବା, କିଛି ଗୋଟେ ସ୍ପେଶାଲ୍ କରିବା, ତାହେଲେ ଆମକୁ ବି ଖୁସି ଲାଗିବ, ଦୁନିଆ ସମସ୍ତଙ୍କର ବି ମଙ୍ଗଳ ହେବ। ତ ଆମେ ବୁଧବାର କ'ଣ କରିବା, କ'ଣ ସ୍ପେଶାଲ୍ କରିବା, ଯେଉଁଟାକି ସମସ୍ତଙ୍କ ପାଇଁ, ଆମ ପାଇଁ ଖାସ୍ କରି ବହୁତ ଭଲ ରହିବ?
ବୁଧଙ୍କର କଲର୍ ହେଉଛି ଗ୍ରୀନ୍ କଲର୍। ଯେମିତି ଚନ୍ଦ୍ରମାଙ୍କ ସୋମବାର ଦିନ ହ୍ୱାଇଟ୍ କଲର୍, ମଙ୍ଗଳବାର ଦିନ ରେଡ଼୍ କଲର୍, ସେମିତି ବୁଧବାର ଦିନ ଆପଣ ଗ୍ରୀନ୍ କଲର୍ ବହୁତ ୟୁଜ୍ କରିବେ। ଗ୍ରୀନ୍ କଲର୍ର ବସ୍ତ୍ର ଯେତେ ପିନ୍ଧିପାରିବେ, ଯେଉଁ ଏ ଦିନ ଆପଣ ଗ୍ରୀନ୍ କଲର୍ର ପିନ୍ଧିବେ। ଆଉ ହାର୍ଟର କେୟାର ନେବେ ଏ ଦିନ ବହୁତ। ଗ୍ରୀନ୍ କଲର୍ ଆମର ହାର୍ଟ ଚକ୍ରାର କଲର୍ ଗ୍ରୀନ୍ କଲର୍, ତ ହାର୍ଟ ଚକ୍ରା ବି ଏ ଦିନ ବହୁତ ଓପନ୍ ଥାଏ। ମାଇଣ୍ଡରେ ବହୁତ ଜିନିଷ କ୍ଲିଅର୍ ହେଇଯାଏ, ତ ମନ ବି ବହୁତ କ୍ଲିଅର୍ ରହେ ଏ ଦିନ। ଛୋଟ ପିଲା, ବୁଧ ଗ୍ରହ ହେଉଛନ୍ତି ଛୋଟ ପିଲା ଟାଇପ୍ର ପ୍ରିନ୍ସ, ରାଜକୁମାର, ତ ସେମାନଙ୍କ ମନରେ କିଛି ଏତେ ନେଗେଟିଭିଟି ନଥାଏ। ତ ବୁଧବାର ସମସ୍ତେ କ୍ଲିଅର୍ ରୁହନ୍ତି, ଠିକ୍ ଅଛି। ଡ୍ରେସ୍ ତ ଗ୍ରୀନ୍ ପିନ୍ଧିବେ, ଘାସରେ ବି ଏ ଦିନ ବହୁତ ଚାଲିବେ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ବହୁତ ଭଲ ରହିବ। ଆପଣ ପାଳଙ୍ଗ, ପୁଦିନା, ପିଜୁଳି, ଗ୍ରୀନ୍ କଲର୍ର ଯେତେ ଶାଗ, ଏସବୁ ଯେତେ ଖାଇବେ ଏ ଦିନ ବି ବହୁତ ଭଲ ରହିବ। ମୁଗ, ଗଜା ମୁଗ ଖାଇବେ ଏ ଦିନ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହାର୍ଟ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିବ ନା, ବୁଧବାର ଆପଣ ଏଇସବୁ ପ୍ରତିକାର କରିବେ, ଆପଣଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ଏଇ ଦିନ ଆଉ ଗୋଟେ ବି ଦାନ କରିପାରିବେ ଆପଣ। ସପ୍ତାହର କେଉଁ ବି ଦିନ କିଛି ଦାନ କରନ୍ତୁ ନ କରନ୍ତୁ, ବୁଧବାର ଦିନ ଆପଣ ଯେଉଁମାନେ ନିଡ଼ି ଅଛନ୍ତି, ଯାହାକୁ ଦରକାର ଅଛି, ସେମାନଙ୍କୁ ଯଦି ଆପଣ କିଛି ଦାନ କରିବେ, ତାହେଲେ ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ, ମନକୁ ବହୁତ ଶାନ୍ତି ମଧ୍ୟ ମିଳିବ। ଯାହା ଆପଣ ୱିକ୍ର ପ୍ଲାନିଂ କରିବାର ଅଛି, କିଛି ବଡ଼ ଡିସିସନ୍ ହେଉ, ଛୋଟ ଡିସିସନ୍ ହେଉ, ଯାହା ବି ହେଉ, ଆପଣ ବୁଧବାର ପ୍ଲାନିଂ କରନ୍ତୁ। ଦେଖିବେ ନୂଆ ନୂଆ ଆଇଡ଼ିଆଜ୍ ସେଦିନ ଆସିବ। ଆପଣ ଭଲ ପ୍ଲାନିଂ ମଧ୍ୟ କରିପାରିବେ। ଯାହା ସେଦିନ ପ୍ଲାନ୍ କରିଥିବେ, ସେଇଟା ନିଶ୍ଚୟ ଫୁଲଫିଲ୍ ହେବ। ତାପରେ ଏଇ ଦିନ ଆପଣଙ୍କର ଯଦି ଜାତକରେ ବୁଧ ୱିକ୍ ଅଛନ୍ତି, ଡିସିସନ୍ ଆପଣ ନେଇପାରୁନାହାନ୍ତି କିମ୍ବା ଇଣ୍ଟେଲିଜେଣ୍ଟ ପାୱାର ଆପଣଙ୍କର ଟିକେ କମ୍ ରହୁଛି ବୋଲି ଆପଣ ଭାବୁଛନ୍ତି, ଏ ଦିନ ଆପଣ ଫାଷ୍ଟିଂ କରନ୍ତୁ। ସକାଳ ହାଫ୍ଟା ପୁରା ଆପଣ ଖାଲି ପାଣି ପିଇକି ରହିପାରିବେ, କିଛି ଗ୍ରୀନ୍ କଲର୍ର ଫଳ ଖାଇପାରିବେ। କିନ୍ତୁ ଯଦି ଆପଣ ଫାଷ୍ଟିଂ କରିପାରୁଛନ୍ତି ତ ବହୁତ ଭଲ। ଆଲକୋହଲ ଠାରୁ ଆଉ ମଦ ମାଂସ ଠାରୁ ପୁରା ଦୂରେଇକି ରହିବେ ଏ ଦିନ ଯାହାର ୱିକ୍ ଅଛନ୍ତି। ସମସ୍ତେ ଯଦି ବି କରିପାରିବେ ବି ବହୁତ ଭଲ। ଏ ଦିନ ଦୂରେଇକି ରହିବେ, ଆପଣଙ୍କ ପାଇଁ କଲ୍ୟାଣ ରହିବ। ଯେତେ ଗ୍ରୀନ୍ କଲର୍ର ଖାଇବା ତ ଖାଇବେ ଭଲ। ଗ୍ରାସ୍ ଆପଣ ଗାଈକୁ ଦେବେ, ଘାସ ଯେତେ ଆପଣ ଗାଈକୁ ଦେବେ ଖାଇବା ପାଇଁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଗ୍ରୀନ୍ କଲର୍ ନିଜେ ତ ଘାସରେ ଚାଲିଲେ ଭଲ, ଗାଈକୁ ବି ଯଦି ଆଜି ଘାସ ବୁଧବାର ଖାଇବାକୁ ଦେବେ, ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ହେଉ କିମ୍ବା ଯେଉଁ ବି ଛୋଟ ପିଲାଙ୍କର ଆପଣ ଯଦି କେୟାର ନେବେ, ତାଙ୍କ ସହିତ ମିଶିବେ, ହସିବେ, ପୁରା ପିଲାଙ୍କ ଭଳିଆ ବିହେଭ୍ କରିବେ ନା, ଆପଣଙ୍କର ବୁଧ ଗ୍ରହ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର ବୁଦ୍ଧି ମଧ୍ୟ ବହୁତ ବଢ଼ିଯିବ। ଏ ଦିନ ଆପଣ ନିଜ ଭିତରୁ କ'ଣ ଆଇଡ଼ିଆ ଆସୁଛି, ମାଇଣ୍ଡରେ କ'ଣ ଚାଲୁଛି, ଏକ ତ ଏଇ ଦିନ ସବୁ କ୍ଲିଅର୍ ହେବ କ'ଣ ମାଇଣ୍ଡରେ ଆସୁଛି, କିନ୍ତୁ ଆପଣ ନିଜେ ଟ୍ରାଏ କରନ୍ତୁ ଆପଣଙ୍କର ଏକ୍ସଟ୍ରିମ୍ ଲେବୁଲରେ ଆପଣ କ'ଣ କ୍ରିଏଟିଭ୍ କରିପାରିବେ। ଆପଣଙ୍କର ଏଇ ଦିନ ଆପଣ ଯଦି ଟିକେ ଏ ଦିଗରେ ଲାଗିବେ, ତାହେଲେ ଆପଣଙ୍କ ପାଇଁ ଜାଣି ବି ପାରିବେ ମୋତେ କ'ଣ କରିବାର ଅଛି, ମୁଁ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ମୋ ଭିତରୁ କ'ଣ ପଜିଟିଭ୍ ଏନର୍ଜି ବାହାରୁଛି ଯେଉଁଟାକି ୟୁନିଭର୍ସ ପାଇଁ ବେନିଫିଟ୍ ରହିବ। ଏ ଦିଗରେ ଆପଣ ଟ୍ରାଏ କରନ୍ତୁ। ବହୁତ ସମୟ ସବୁ ସପ୍ତାହର ସବୁଦିନ ଆପଣ ମେଡ଼ିଟେସନ୍ କରନ୍ତୁ। ଗୋଟେ ମେଡ଼ିଟେସନ୍ କରିବାର ପ୍ଲାନିଂ ରଖନ୍ତୁ। ସକାଳେ କିଛି ସମୟ କରିଦେଲି, ସନ୍ଧ୍ୟାବେଳେ କିଛି ସମୟ କରିଦେଲି, ଯେମିତି ହେଲେ ବି ମେଡ଼ିଟେସନ୍ କରନ୍ତୁ। ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଆଡ଼ଭାଇସ୍ ରହିବ। ମେଡ଼ିଟେସନ୍ ଇନ୍ the sense, ନିଜ ଭିତରକୁ ଯାଇକି ଦେଖନ୍ତୁ ଆପଣ କେଉଁ ଲେବୁଲ୍ର ଥଟ୍ସ ଆପଣଙ୍କର ଅଛି, ଆପଣଙ୍କ ଭିତରେ ଆପଣ କ'ଣ କ୍ରିଏଟିଭ୍ କରିପାରିବେ, ସମାଜର କ'ଣ ମଙ୍ଗଳ ଆପଣଙ୍କ ଦ୍ୱାରା ହେଇପାରିବ, କ'ଣ ପାୱାର ଆପଣଙ୍କ ଭିତରେ ଅଛି, ପାୱାରଟାକୁ ଖୋଜିକି ବାହାର କରନ୍ତୁ। ସେଇଟା ହେଲା ରିଅଲ୍ ମେଡ଼ିଟେସନ୍। ଠିକ୍ ଅଛି। ଆପଣ ବୁଧବାର ଦିନ, ବୁଧବାର ଦିନ ନୁହେଁ, ସବୁଦିନ ଆପଣ ନିଜର ଭଉଣୀ ଏବଂ ଭାଉଜ ଏମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବେ। କେବେ ବି ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିବେନି। ବୁଧ ଗ୍ରହ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି ଯଦି ଆପଣ ଏଇ ଛୋଟ ଜିନିଷଟା ମନ କରିଦିଅନ୍ତି, ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରଖିବେ ବୋଲି ରଖନ୍ତି, ତାହେଲେ ଆପଣଙ୍କର ବୁଦ୍ଧିର ବିକାଶ ମଧ୍ୟ ବହୁତ ହେବ। ଅନ୍ୟମାନଙ୍କ ପ୍ରତି କେୟାର ଭାବ ରଖିବେ, ସମସ୍ତଙ୍କ ପ୍ରତି ନିଜ ମାଇଣ୍ଡଟାକୁ ପୁରା କ୍ଲିଅର୍ ରଖିବେ। ମାଇଣ୍ଡକୁ କ୍ଲିଅର୍ କେମିତି ରଖିବେ ନା, ବହୁତ ଭଲ ଭଲ ବହି ପଢ଼ିବେ। ବହୁତ ଭଲ ବହି ପଢ଼ିବେ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆଉ ଆସିବନି, ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତାଧାରା ଆପଣଙ୍କର ଆଉ ଆସିବନି। ଯଦି ଆପଣ ଘରେ ଗୋଟେ ଶୁଆ ରଖିପାରିବେ, ଗ୍ରୀନ୍ ଶୁଆ ତ ଏମିତିରେ ଗ୍ରୀନ୍ କଲର୍, ଶୁଆ ଯଦି ରଖିବେ, ତାକୁ ଭଲ କଥା କହିବେ, ଶିଖେଇବେ, ତ ଦେଖିବେ ଆପଣଙ୍କର ବୁଧ ଗ୍ରହ କେତେ ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କ ଭିତରେ କେତେ ଭଲ ଭଲ ଆଇଡ଼ିଆଜ୍ ଆସିବ। ଏଇଟା ଯଦି ଶୁଆ ବି ଆପଣଙ୍କ ଘରକୁ ଆସୁଛି ନା, କେବେ ଶୁଆ ବି ଆପଣ ଦେଖୁଛନ୍ତି, ଶୁଆକୁ ଆମେ ଶୁଭ ବୋଲି କ'ଣ ପାଇଁ କହିଥାଉ ନା, ଶୁଆ ଆମର ବୌଦ୍ଧିକ ବିକାଶ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତାକୁ ଗୋଟେ ଶୁଭ ପ୍ରତୀକ ବୋଲି ମାନାଯାଇଛି। ଆମେ ଗ୍ରୀନ୍ କଲର୍ ତ ବହୁତ ୟୁଜ୍ କରିବା। ଗ୍ରୀନ୍ କଲର୍ ଗାଈକୁ ବି ଦେବା, ନିଜେ ବି ବହୁତ ଖାଇବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ନୂଆ ଡ୍ରେସ୍ କିଛି ଆଣୁଛନ୍ତି, ନୂଆ ଡ୍ରେସ୍ ହଉ, ନୂଆ କିଛି ବି ଜିନିଷ ଆଣୁଛନ୍ତି, ସ୍ପେଶାଲି ଯାହା ପିନ୍ଧିବା ପାଇଁ ନୂଆ ଡ୍ରେସ୍ ଆଣୁଛନ୍ତି, ନିଜ ପାଇଁ ହଉ, ପରିବାରରେ ଯାହା ପାଇଁ ବି ହଉ, ତାକୁ ପ୍ରଥମେ ଧୋଇବେ, ୱାଶ୍ କରିବେ, ତାପରେ ପିନ୍ଧିବେ। ଆଣିକି ହଠାତ୍ କି ଦୋକାନରୁ ପିନ୍ଧିଦେବେନି। ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆମ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କେବେ ବି କିଛି ବି ଜିନିଷ ଆମେ ବାହାରୁ ଆଣିଲେ ତାକୁ ପ୍ରଥମେ କିଛି ହଳଦୀ ଲଗାଇବେ, ତାକୁ ଟିକେ ଶୁଭ, ମାନେ ତାକୁ କେତେ ଜଣଙ୍କର ନଜର ଥିବ, ସେ କେହି ତାକୁ କିଣିପାରୁନଥିବେ ନା, ସେଇଟାକୁ ଆମେ ଆଣିଛେ ତ ତାକୁ ଟିକେ ପଜିଟିଭ୍ ଏନର୍ଜି ଦେଇକି ହିଁ ଆମେ ତାକୁ ୟୁଜ୍ କରିବା। ଆଉ ଡ୍ରେସ୍ ସ୍ପେଶାଲି ଧୋଇ ସାରିକି ତାପରେ ପିନ୍ଧିବେ। ଠିକ୍ ଅଛି, ଏ ତ ଥିଲା ଆପଣମାନଙ୍କ ପାଇଁ ବୁଧ ଗ୍ରହଙ୍କର କିଛି ପ୍ରତିକାର। ଆଉ ଆଶା କରୁଛି ଆପଣମାନେ କିଛି ଉପକୃତ ହେଇଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ଦିନକୁ ଶୁଭମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।